କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଗତ ରାତିରେ ଯାହା ଘୋଷଣା କରିଥିଲା ଯେ କଟକ ଲୋକସଭା ଆସନ ପାଇଁ ପଞ୍ଚାନନଙ୍କ ନାଁ ଘୋଷଣା କରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ପଞ୍ଚାନନ କାନୁନଗୋଙ୍କ ଘରେ। ବର୍ତ୍ତମାନ ସୁମନ୍ତ, ଯେଉଁଭଳି ଭାବରେ କ'ଣ ରହିବ ପ୍ରତିକ୍ରିୟା ପଞ୍ଚାନନଙ୍କର?
କଟକରେ ବିଗ୍ ଫାଇଟ୍ ହେଉଛି ଏଇଥିପାଇଁ ଯେ ପ୍ରକାଶ ମିଶ୍ର ବିଜେପିରୁ ପଦ୍ମ ଧରିଛନ୍ତି ଯେ ଏବଂ ଯେ 5 ଥର ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମାହତାବ ସେ ଶଙ୍ଖରୁ ବା ବିଜେଡ଼ିରୁ, ଏପଟେ ଯିଏ କଂଗ୍ରେସରେ ମିଶିଛନ୍ତି, ଅଣ କଂଗ୍ରେସ ରାଜନୀତିରୁ ଆରମ୍ଭ କରିଥିଲେ କିନ୍ତୁ କଂଗ୍ରେସରେ ମିଶିଛନ୍ତି ଶେଷ ପର୍ଯ୍ୟାୟରେ ପଞ୍ଚାନନ କାନୁନଗୋ ଜଣେ ଭେଟରାନ୍ ପଲିଟିସିଆନ୍। ସାର୍, କ'ଣ ରହିବ? ଆପଣଙ୍କୁ ସ୍ୱାଗତ କରୁଛୁ ଯେ କ'ଣ ରହିବ ପଲିଟିକାଲ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି ଏ ପ୍ଲେନ୍ ସିଧା ଲୋକଙ୍କ ପାଖରେ ଲୋକଙ୍କର ସମସ୍ୟା ନେଇକରି ଯେଉଁ ଲଢ଼େଇ ଚାଲୁ ରଖିଛି, ମୁଁ ମୋର ବ୍ୟକ୍ତିଗତ ଲେବୁଲରେ ମଧ୍ୟ କରୁଥିଲି, ସେ ସମସ୍ୟା ଲୋକ ସେଥିରେ ଲୋକଙ୍କ ପାଖରେ ମୋର ପରିଚୟ ଅଛି। ମୋର ପ୍ରଥମ ମୁଦ୍ଦା ରହିବ ଲୋକଙ୍କ ପାଖରେ ମହାନଦୀ। ଜାତୀୟ ସ୍ତରରେ ମହାନଦୀର ଆତ୍ମାକୁ, ମହାନଦୀର ଯେଉଁ ସ୍ୱର, ଯେଉଁ କରୁଣ ସ୍ୱର, ତାକୁ ଉପସ୍ଥାପିତ କରିବି। ଏଇଟା ହେଉଛି ମୋର ପ୍ରଥମ କଥା। ମୁଁ ଜାଣେ ନାହିଁ ମହାନଦୀରକୁ କେତେ ଉଦ୍ଧାର କରିପାରିବି ନ କରିପାରିବି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏକଥା ଜାଣିଛି ମହାନଦୀକୁ ଅଧିକ ଯନ୍ତ୍ରଣା ଦେବାରୁ ନିଶ୍ଚିତ ଭାବରେ ମୁକ୍ତ କରିବାରେ ମୁଁ ଜଣେ ତାର ସନ୍ତାନ ଭାବରେ ନିଶ୍ଚୟ କାର୍ଯ୍ୟ କରିବି।
ଆପଣ ଏ କଥା କହିକି ଭୋଟ ମାଗିଲେ ଲୋକ ଆପଣଙ୍କୁ ଆସ୍ଥାଭାଜିତ ହେଇପାରିବେ ଲୋକଙ୍କ ପାଖରେ? ଆପଣ
ମୁଁ ଭାବୁଛି ଲୋକେ ଆଉ କାହାକୁ ବା ଯଦି ମାଆକୁ ଚିହ୍ନିବେ ନାହିଁ, ସେଠିକାର ମା ହେଉଛି ମୁଁ ଯେଉଁ ଅଞ୍ଚଳରେ ଛିଡ଼ା ହେଇଛି ତାର ପ୍ରକୃତ ମା ହେଉଛି ମହାନଦୀ। ଆମର ଏ ସମସ୍ତ ସଂସ୍କୃତି ସେଠି ଆମେ ଯଦି ଗୀତଟା ବି ପଢ଼ି ଦେଉଛୁ ବା ପଢ଼ୁଛୁ,
ଆପଣ ଇମୋସନର କଥା କହୁଛନ୍ତି, କିନ୍ତୁ ସେଠି ଭୋଟ ରାଜନୀତି ଅଲଗା।
ଆଉ କ'ଣ ପଇସା ଇମୋସନରେ, ଇମୋସନ ନୁହେଁ, ବାସ୍ତବ ସତ୍ୟ। ମୁଁ କ'ଣ ସେଠି କହିଲିନି ଯେ ବିଦ୍ୟୁତ କଥା, ବିଦ୍ୟୁତ ଇଏର ଦର ବଢ଼ିଲା ବେଳେ ମୁଁ ଆନ୍ଦୋଳନ କରିଛି, କିନ୍ତୁ ଏହା ହେଉଛି ସର୍ବ ଭାରତ ଓଡ଼ିଶାର କଥା, ସମସ୍ତଙ୍କର କଥା, ଏବଂ ଏହା ହେଉଛି ଲୁଣମରା ଆନ୍ଦୋଳନ ଭଳି ଗୋଟିଏ ଆନ୍ଦୋଳନ।
ଆଚ୍ଛା, ପ୍ରକାଶ ମିଶ୍ର, ଭର୍ତ୍ତୃହରି ମାହତାବ, ପଞ୍ଚାନନ କାନୁନଗୋ, କାହାକୁ ଲୋକ ଚୟନ କରିବେ?
ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ତାଙ୍କର ପିଲାବେଳରେ ସେଠି ବଢ଼ିଛି, ସେ ମାଟି ପାଣିରେ ବଢ଼ିଛି, ମୁଁ ସେଠି ଚର୍ଚ୍ଚିତ, ସ୍କୁଲରୁ ପାଠପଢ଼ା ଆରମ୍ଭ କରିଛି। ମୋ ବନ୍ଧୁମାନେ ମୋତେ ସେଦିନଠୁ ଜାଣିଛନ୍ତି, ମୋ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ଜାଣିଛନ୍ତି, ସେଠିକାର ଦୋକାନୀ କଟକ ସହରର। ଏବଂ ତା ଦେହରୁ
କଟକ ସଂସଦୀୟ କ୍ଷେତ୍ରରେ ପ୍ରକାଶ ମିଶ୍ରଙ୍କୁ ଛାଡ଼ିଦେଲା ପରେ ଏପଟେ ମଧ୍ୟ ଅନ୍ୟ କୌଣସି ନେତା ଯେ ଦାବିଦାର ନାହାନ୍ତି, ଯାହାଙ୍କ ପକେଟ୍ ଭୋଟ ନଥିଲା, କିନ୍ତୁ ସେ ବିଜେପିକୁ ପଳାଇଛନ୍ତି, କଂଗ୍ରେସକୁ ବାବିଆ କରିଦେଇଛନ୍ତି। କିନ୍ତୁ ସେଭଳି ପକେଟ୍ ଭୋଟ ଯେଉଁ କଂଗ୍ରେସର ଅଛି ଏବଂ ବାକି ଭୋଟ ଯେଉଁ ମଝିରେ ରହୁଛି ତାକୁ କନଭର୍ଟ କରିକି ଆଣିବା ପାଇଁ କୌଣସି ଉଦ୍ୟମ କରିବେ ଆପଣ? କିଭଳି ହାତେ ହାତେଇବେ?
ମୁଁ ଦୁଇଟା କଥା, କଂଗ୍ରେସର ପକେଟ୍ ଭୋଟ ନିଶ୍ଚୟ ଅଛି, କାରଣ ମୁଁ ଏଇ ହିସାବ ଦେଇଦେଉଛି ଲୋକଙ୍କ ପାଖରେ। ଗତ ଥରକ ସବୁଠାରୁ ବିପର୍ଯ୍ୟୟ ସମୟରେ କଂଗ୍ରେସ 2,57,000 ଭୋଟ ପାଇଥିଲା ପାର୍ଲାମେଣ୍ଟରେ। ଯଦି ତା ଦେହରେ କୌଣସି କାରଣରୁ ଲକ୍ଷେ ଭୋଟ ଆଡ଼୍ ହେଲା, ଯଦି ମୋର ସାମର୍ଥ୍ୟ, ମୋର ପରିଚିତି ଏବଂ କଂଗ୍ରେସର ଉତ୍ଥାନ ଆ ଭିତରେ ହେଇଛି, ନିରଞ୍ଜନ ପଟ୍ଟନାୟକ ଆଇଲା ପରେ କଂଗ୍ରେସର କିଛି ପରିମାଣ ଯେଉଁ ଉତ୍ଥାନ ହେଇଛି, ନିଶ୍ଚୟ ହେଇଛି, ୟାକୁ ସମସ୍ତେ ସ୍ୱୀକାର କରିଛନ୍ତି, କରୁଛନ୍ତି, ଯେଉଁ ଉତ୍ଥାନ ହେଇଛି ସେଥିରେ ଯଦି ଲକ୍ଷେ ଭୋଟ ଆଡ଼୍ ହେଲା, 3,57,000 ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ଏଥରକ ସହଜ ହେଇପାରିବ ନିର୍ବାଚନ। ମୁଁ ଅଙ୍କ କରିଦେଲି, ଏଇଟା ଅଙ୍କର କଥା। ଇମୋସନର କଥା ହେଉଛି କଂଗ୍ରେସର ଦବଦବା ଅଛି ଏବଂ ମୋର ବଡ଼ ସମ୍ପତ୍ତି ସେଠି, ମୋର ବଡ଼ ଆଶୀର୍ବାଦ ହେଉଛି ସେଠି ମୋର ବଡ଼ ଭାଇ ତ୍ରିଲୋଚନ କାନୁନଗୋ, ଯିଏ କଟକ ମ୍ୟୁନିସିପାଲିଟିର ଦୁଇ ଦୁଇ ଥର ଚେୟାରମ୍ୟାନ୍, କଟକ ସଦରର ବିଧାୟକ, ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ଆଜି ଦିନରେ ମଧ୍ୟ ଅନେକ ପରିବାରରେ ପୁରୁଷାନୁକ୍ରମେ ଗଡ଼ି ଗଡ଼ି ଆସିଛି। ଛୁଆଟା ବି କହୁଛି, ମୋ ବାପା କହିଥିଲେ ଯେ ତ୍ରିଲୋଚନଙ୍କ ସଭାରେ ମୋ ସାମାଜି ସେଠି ନଥିଲା। ଛୁଆଟା କହୁଛି ଆଜି ଯେ ତାଙ୍କୁ
କଂଗ୍ରେସର ଭୋଟ ଏ ଯେଉଁ ଆପଣ କୁହନ୍ତି କଂଗ୍ରେସ ଉତ୍ଥାନ ହେଇଛି, କିନ୍ତୁ କିଛି ଦିନ ବିଜେପି ଗ୍ରୋ କରୁଛି, କଂଗ୍ରେସ ଡାଉନ୍ ହେଇଯାଇଛି।
ବିଜେପି ଯେଉଁ ଗ୍ରୋ କରୁଛି, ଆଜି ଦେଖିବା କିଛି ଲୋକ ବିଜେଡ଼ିରୁ ବିଜେପିରେ ଜଏନ୍ କରୁଛନ୍ତି ଏବେ, ତାଙ୍କର ଯେଉଁ ଇସ୍ତଫା ଦେଇଛନ୍ତି ଯାଇକରି ସରପଞ୍ଚ ନମିନି ମାନେ। ବିଜେପି ଭୋଟଟା, ବିଜେଡ଼ି ଭୋଟଟା ବିଜେପି ମୁହାଁ ହେଉଛି, କଂଗ୍ରେସ ଭୋଟ ବିଜେପି ମୁହାଁ ହେଉନାହିଁ, হয় ନାହିଁ। ମୁଁ ଏ କଥା କାହିଁ କହୁଛି ନା, କଂଗ୍ରେସର ଏମିତି କିଏ ଜଣେ ଉପର ତଳ ଚାଲି ଯାଇପାରନ୍ତି, କିନ୍ତୁ କଂଗ୍ରେସ ୱାର୍କର ଏକଦମ ପିଟି ପିଟା ବନ୍ଦ ହେଇକି ରହିଛନ୍ତି।
ଯେ ଆପଣ ତ ଜଣେ ଭେଟରାନ୍ ପଲିଟିସିଆନ୍, ରାଜନୈତିକ ଅଙ୍କ କଷିବାରେ ଆପଣ ମାହିର, କିନ୍ତୁ ଲୋକ ଆପଣଙ୍କୁ ଏଥର ମାନେ ଭୋଟ ଦେବେ?
ମୁଁ ସେଟା ଲୋକଙ୍କ ଉପରେ ନିର୍ଭର କରେ। ମୁଁ ବାରମ୍ବାର କହି ରଖେ, ଲୋକଙ୍କର ଯଦି ଲୋକଙ୍କର ମୋ ଉପରେ ଆସ୍ଥା ହେଲା ଯେ ନଡ଼େ ନୂଆ ପ୍ରାର୍ଥୀ ଏବଂ ଆକୁ ଯାହାକୁ ଜାଣିଛୁ ଯେ ଏ ପାଇଁକି ଉପର ଶ୍ରେଣୀର ଲୋକ ମୋତେ ଜାଣିଛନ୍ତି ଯେ ମୋର କଲେଜରେ ବା ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ମୋର ବକ୍ତବ୍ୟ ଏବଂ ମୋର ମିଡ଼ିଆରେ ମୋର ବକ୍ତବ୍ୟ, ଏସବୁ ସାଧାରଣ ଲୋକ ଭିତରେ ମୋର ପରିଚୟଟା ରଖିଛି। ମୋର ଲେଖା,
ଯେ ଆପଣ ଏମିତି କ'ଣ କହିବେ ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ମୁଁ ଲୋକଙ୍କର ପାଖରେ ମୋ ଭିତରର ଥିବା ଅନ୍ତରାତ୍ମାର ଯେଉଁ ଇମୋସନ୍, ଭାବ, ମୁଁ ଜଣେ ସୁପର ପ୍ଲସ୍ ପଲିଟିସିଆନ୍ ନୁହେଁ, ମୁଁ ଅନୁଭବ କରେ ଲୋକଙ୍କ ସମସ୍ୟା, ଲୋକଙ୍କ ସମସ୍ୟା ଅନୁଭବ କରେ ଏବଂ ସେଥିରେ ଲୋକମାନଙ୍କର ସମସ୍ୟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସମସ୍ୟାକୁ ନେଇ ବାହାରେ ନେଇ ଉପସ୍ଥାପନ କରିବା, ଏ କଥାଟା ହେଉଛି ମୋର ଭାରି ଇମୋସନ୍। ଏ କଥାରେ ଗାଣିତିକ ହିସାବ ନାହିଁ।
ଭର୍ତ୍ତୃହରି ବାବୁ ଅଛନ୍ତି, ପ୍ରକାଶ ମିଶ୍ର ଅଛନ୍ତି,
ସେ କରିଛନ୍ତି କି ନାହିଁ, ଭର୍ତ୍ତୃହରି 6 ଥର 5 ଥର ରହିଛନ୍ତି, ସେ କରିଛନ୍ତି କି ନାହିଁ ଲୋକେ ଦେଖି ଜାଣିବେ ନାହିଁ, ଲୋକେ ଜାଣିନାହାନ୍ତି। ମୁଁ କ'ଣ ବେଶୀ ଜାଣିଛି?
ନା ସେ ତ ଲଗାତାର ଜିତୁଛନ୍ତି ଆପଣ,
ଲଗାତାର ଜିତୁଥିଲେ, ତା ଅର୍ଥ ଯେ ସବୁଥର ଲଗାତାର ମାଣିକ ସରକାର ଜିତିଛନ୍ତି, ତ୍ରିପୁରାରେ ଜିତିଛନ୍ତି। ଛତିଶଗଡ଼ର ଯିଏ ରମଣ ସିଂ ଥିଲେ ସେ ଲଗାତାର ଜିତିଥିଲେ ନା ଜିତି ନଥିଲେ? ମଧ୍ୟପ୍ରଦେଶରେ ଯିଏ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ଯିଏ ସେ ଲଗାତାର ଜିତି ନଥିଲେ, କୁଆଡ଼େ ଚାଲିଗଲେ? ଲଗାତାର ଜିତିବା ହିଁ ଯଦି ତୁମର ଇନ୍ଆକ୍ସନ୍ ବା ଇନ୍ଆକ୍ଟିଭନେସ୍କୁ ପ୍ରମାଣ କରେ ବା ତୁମ ଭିତରେ ଥିବା ଅପାରଗତାଟାକୁ ଦେଖାଏ, ତାହେଲେ ଲୋକେ ଚିହ୍ନି ପାରିବେନି।
କିନ୍ତୁ ପ୍ରକାଶ ମିଶ୍ର ଅଛନ୍ତି।
ମୁଁ ଆଜି ଦିନରେ ଗୋଟେ କଥା କହିବି, କେହି ଲୋକ ମୋ ସାଙ୍ଗରେ ଯିବେ ନାହିଁ, ମୁଁ କାହାକୁ ଆକ୍ଷେପ କରୁନାହିଁ। ଅନ୍ୟ।
ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, ଯେହେତୁ ପ୍ରକାଶ ମିଶ୍ର ଅଛନ୍ତି, ଏପଟେ ଅଛନ୍ତି ପଞ୍ଚାନନ କାନୁନଗୋ, ସେପଟେ ମଧ୍ୟ ରହିଛନ୍ତି ଭର୍ତ୍ତୃହରି ମାହତାବ, 5 ଥର ଯିଏ ବିଜୟ ହୋଇଛନ୍ତି। ତାରି ଭିତରେ ଗୋଟେ ଟ୍ରାଙ୍ଗୁଲାର ଫାଇଟିଂ ହେଉଛି। ତେବେ ପଞ୍ଚାନନ ବାବୁ ମଧ୍ୟ ମହାନଦୀ ପ୍ରସଙ୍ଗ ଉଠାଇବେ ଏବଂ ପରିମଳ କଥା ଉଠାଇବେ, ଏ କଥା ଲୋକଙ୍କ ପାଖକୁ ନେଇକି ଯିବେ, ବେରୋଜଗାରୀ କଥା ଉଠାଇବେ। ତେବେ ଲୋକ ବା ସେ କେତେ ଆସ୍ଥା ଦେଉଛନ୍ତି ତାହା ଦେଖିବାର କଥା।